ଗୁଜରାଟ ନିର୍ବାଚନ ପୂର୍ବରୁ ଯେଭଳି କଂଗ୍ରେସ ନେତାଙ୍କ ବୟାନ ଦଳକୁ ଅଡୁଆରେ ପକାଇଥିଲା, ଠିକ୍ ସେହିଭଳି ମଧ୍ୟପ୍ରଦେଶ ଓ ରାଜସ୍ଥାନ ନିର୍ବାଚନ ପୂର୍ବରୁ ନେତାଙ୍କ ଅମାନିଆ ତୁଣ୍ଡ ରାହୁଲକୁ ଅଡୁଆରେ ପକାଇଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସିପି ଯୋଶୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଜାତିକୁ ନେଇ ପ୍ରଶ୍ନ ଉଠାଇବା ପରେ ଘେରିଛି ବିଜେପି। କଂଗ୍ରେସକୁ ସମାଲୋଚନା କରିଛି ବିଜେପି। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ନିଜେ ସଫେଇ ରଖିଛନ୍ତି ରାହୁଲ ଗାନ୍ଧୀ, ଆଉ ତାପରେ କ୍ଷମା ମାଗିଛନ୍ତି ଯୋଶୀ। ଏହାକୁ ନେଇ ଲାଗି ରହିଛି ରାଜନୈତିକ ବୟାନବାଜି।
ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ସିପି ଯୋଶୀଙ୍କ ଏହି ବୟାନ ପୁଣି ଥରେ ଦଳକୁ ଅଡୁଆରେ ପକାଇଛି। ରାଜସ୍ଥାନର ଏକ ନିର୍ବାଚନ ସଭାରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଜାତି କଣ ବୋଲି ପଚାରିଥିଲେ ଯୋଶୀ।
उमा भारती की क्या जात है मालूम है किसी को? ऋतुमरा जी की क्या जात है मालूम है क्या?
ଏବଂ କହିଥିଲେ, ଧର୍ମ ଉପରେ କେବଳ ପଣ୍ଡିତ ଅର୍ଥାତ୍ ବ୍ରାହ୍ମଣମାନେ ଜାଣନ୍ତି, ତେଣୁ ମୋଦି ଉମା କଣ ଜାଣିଛନ୍ତି ସେ କହିବେ।
देश में उमा भारती लोधी समाज की है, वो हिंदू धर्म की बात कर रही है। साध्वी जी किसी धर्म की, वो हिंदू धर्म की बात कर रहे हैं। नरेंद्र मोदी जी किसी धर्म की, हिंदू की बात कर रहे हैं। ब्राह्मणों का काम नहीं, ब्राह्मण तो समझते नहीं। 50 साल में इनकी अकल बाहर निकल गई, नई अकल शुरू हो गई।
ଯୋଶୀଙ୍କ ଏହି ବୟାନକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି।
अभद्र, अशोभनीय टिप्पणियां करना कांग्रेस के नेताओं की आदत बन चुकी है और जनता उनको हमेशा माकूल जवाब देती रही है। सीपी जोशी ने कांग्रेस की उसी शर्मनाक परंपरा को आगे बढ़ाया है।
ଯୋଶୀଙ୍କ ବୟାନ କଂଗ୍ରେସକୁ ଚିନ୍ତାରେ ପକାଇଛି। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ସାମ୍ନାକୁ ଆସିଛନ୍ତି ନିଜେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦଳର ଛବିକୁ ବଞ୍ଚାଇବାକୁ ଯାଇ ରାହୁଲ କହିଛନ୍ତି, ସିପି ଯୋଶୀଙ୍କ ମନ୍ତବ୍ୟ କଂଗ୍ରେସ ବିଚାରଧାରାର ବିପରୀତ। ଏହା ଯୋଶୀଙ୍କର ବ୍ୟକ୍ତିଗତ ମତ, ଦଳୀୟ ମତ ନୁହେଁ। ଏହା ସହିତ ଯୋଶୀଙ୍କୁ କ୍ଷମା ମାଗିବାକୁ ପରାମର୍ଶ ଦେଇଥିଲେ ରାହୁଲ।
ସିପି ଯୋଶୀଙ୍କ ମନ୍ତବ୍ୟ କଂଗ୍ରେସ ଦଳୀୟ ଆଦର୍ଶର ବିପରୀତ। ଦଳର ନେତା ଏଭଳି କିଛି ବୟାନ ନ ଦିଅନ୍ତୁ ଯେଉଁଥିରେ ସମାଜର କୌଣସି ଲୋକ ବା ବର୍ଗକୁ ଦୁଃଖ ପହଞ୍ଚିବ। କଂଗ୍ରେସର ସିଦ୍ଧାନ୍ତ, କାର୍ଯ୍ୟକର୍ତ୍ତାଙ୍କ ଭାବନାର ଆଦର କରିବା ସହ ଯୋଶୀଙ୍କୁ ଭୁଲର ଅନୁଭବ ହେବ। ସେ ଦେଇଥିବା ବୟାନ ପାଇଁ କ୍ଷମା ମାଗିବା ଆବଶ୍ୟକ।
ସବୁଆଡୁ ଚାପ ପଡ଼ିବା ପରେ ଟ୍ୱିଟ୍ କରି କ୍ଷମା ମାଗିଛନ୍ତି ସିପି ଯୋଶୀ। ତେବେ ବିଜେପିର ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ କଥାକୁ ବିକୃତ କରି ପ୍ରଚାର କରାଯାଉଛି ବୋଲି ଯୋଶୀ କହିଛନ୍ତି। ସେପଟେ ପ୍ରଥମ ଥର ପାଇଁ ଟ୍ୱିଟ୍ କରି କଂଗ୍ରେସ ଉପରେ ବର୍ଷିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ।
କଂଗ୍ରେସର ବିଚାରଧାରା ଏବଂ କାର୍ଯ୍ୟକର୍ତ୍ତାଙ୍କ ଭାବନାକୁ ସମ୍ମାନ କରିବା ସହ ମୋର ମନ୍ତବ୍ୟ ଯଦି ସମାଜର କୌଣସି ବର୍ଗକୁ ଆଘାତ ଦେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି।
ଗୁଜୁରାଟ ନିର୍ବାଚନରେ କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟାର ମୋଦିଙ୍କୁ ନୀଚ ବ୍ୟକ୍ତି କହି ଦଳକୁ କାଠଗଡ଼ାରେ ଛିଡ଼ା କରିଥିଲେ, ଯେଉଁଥିପାଇଁ ଦଳକୁ ବହୁତ ମୂଲ୍ୟ ଦେବାକୁ ପଡ଼ିଥିଲା। ଏବେ ପୁଣି ରାଜସ୍ଥାନରେ କ୍ଷମତାକୁ ଫେରିବାକୁ ସ୍ୱପ୍ନ ଦେଖୁଥିବା କଂଗ୍ରେସ ପାଇଁ ଏହା କଣ୍ଟା ହେବନି ତ? Bureau report, Kanak news.